ପଟ୍ଟନାୟକ, ଯିଏ ବିଜୁ ଜନତା ଦଳର ବିଧାୟକ ଭାବରେ ବିବାଦୀୟ ପରିସ୍ଥିତିରେ ତାଙ୍କୁ ଦଳରୁ ବିଦା ହେବାକୁ ପଡ଼ିଲା। ତାଙ୍କ ସ୍ଥାନରେ ଅନୁଭବ ମଧ୍ୟ ସେଠି ଆଶାୟୀ ଥିଲେ। ଅନୁଭବ ପଟ୍ଟନାୟକ ଯିଏ ଅନ୍ୟତମ ପୂର୍ବରୁ ସେଠୁ ବିଧାୟକ ଥିଲେ, ଆଉ ତାଙ୍କ ମା ବି ସେଠୁ ବିଧାୟିକା ଥିଲେ, ତାଙ୍କ ବାପା ବି ଅରୁଣ ପଟ୍ଟନାୟକ, ସେ ବି ବିଧାୟକ ଥିଲେ। ସେ ବି ଆଶାୟୀ ଥିଲେ ନିର୍ବାଚନ ଲଢ଼ିବା ପାଇଁ। କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କର ସେଇ ନିର୍ବାଚନ ମଣ୍ଡଳୀରୁ ଅବ୍ୟାହତି ପରେ ସେ ଅଞ୍ଚଳରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଥିଲା। କିଏ କାହାକୁ ଅନୁଭବଙ୍କୁ ପ୍ରାର୍ଥୀ କଲେ ଆମେ ସମର୍ଥନ କରିବୁ ନାହିଁ ବୋଲି ମଧ୍ୟ କେତେକ ମାନେ ଜିଦ୍ ଧରିଥିଲେ ବୋଲି ଶୁଣାଯାଉଛି। ତେଣୁ ଦଳ କାଲି ନିଷ୍ପତ୍ତି ନେଇଛି, ସେଠି ବିଜେପି ଦୁଷ୍ମନ୍ତ ରାଉତଙ୍କୁ ସେଠି ପ୍ରାର୍ଥୀ କରିଥିବା ବେଳେ ବିଜେଡ଼ି ତାଙ୍କୁ ସେଠି ସାବିତ୍ରୀ ଦେବୀଙ୍କୁ ସେଠି ପ୍ରାର୍ଥୀ କରିଛି। ସେ ହେଉଛନ୍ତି, ସେ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସ୍ୱାମୀ ବି ଉପାଧ୍ୟକ୍ଷ ଅଛନ୍ତି ସେଠି। ତେଣୁ ରାଜନୈତିକ ପତିଆରା ଯଦିଓ ଅଛି, ଆଉ ସେ ଅଞ୍ଚଳରେ ସେ ଗୋଟେ ବିରାଟ ମନ୍ଦିର, ରାମ ମନ୍ଦିର କରିଛନ୍ତି ସେ ଅଞ୍ଚଳରେ। ତାଙ୍କର ସେ ଅଞ୍ଚଳରେ ଟିକେ ପତିଆରା ଅଛି, ପ୍ରଭାବ ଅଛି। ଏବଂ ପ୍ରାୟତଃ ସେଇ ଯେଉଁ କହିଲି, ମୁଁ ସେଇଟା କହିବାକୁ ହିଁ ଯାଉଛି, ସେ ତାଙ୍କର ଯେଉଁ ଦଳ ମତ ଗୋଷ୍ଠୀ ମତ ନିର୍ବିଶେଷରେ ଯେଉଁ ବିବାଦ ତାଙ୍କ ଭିତରେ ଥିଲା, ଦଳ ତାଙ୍କୁ ବୋଧହୁଏ ପ୍ରଶମିତ କରିବାରେ ସକ୍ଷମ ହେଇଛି। ଯେଉଁ ଗୋଷ୍ଠୀ, ବିଭିନ୍ନ ଗୋଷ୍ଠୀ, ସେ ଶିଶିର ସାହୁଙ୍କୁ ମଧ୍ୟ ସହମତ, ତାଙ୍କର ସହମତି ଏଥିପାଇଁ ନିଆଯାଇଛି। ଶିଶିର ସାହୁଙ୍କ ସହମତିରେ ଏବଂ ଏଇ ଯେଉଁ ସାବିତ୍ରୀ ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି। ସେଠି ଅନୁଭବ ମଧ୍ୟ ଶୁଣା, ଅନୁଭବ ମଧ୍ୟ ଯେହେତୁ ପ୍ରାର୍ଥୀତ୍ୱ ପାଇଁ ଆଶାୟୀ ଥିଲେ, ସେ ସ୍ୱାଧୀନ ଭାବେ ଲଢ଼ିବାର ଯଥେଷ୍ଟ ସମ୍ଭାବନା ବି ରହିଛି। ସେ କାଲି, ଗତକାଲି କାଲି ଯେହେତୁ ତାଙ୍କର ସେଇ ଗୋଟିଏ ଗୋଷ୍ଠୀକୁ ସେ ମାନେ ଗୋଟିଏ ଇଏରେ ମିଶିକି ଥିଲେ, ତେଣୁ ଅନୁଭବ ଯେତେବେଳେ ଛାଡ଼ିଲେ, ଗୟା ପରିଡ଼ା ମଧ୍ୟ କାଲି ଦଳ ଛାଡ଼ିଛନ୍ତି। ନିଶ୍ଚିତ ଭାବରେ ସେଇଠି ଆଜି ତାରିଖରେ ସୌମ୍ୟ ପଟ୍ଟନାୟକଙ୍କର କିଛିଟା ପ୍ରଭାବ ବି ରହିଛି ସେଇଠି। ସୌମ୍ୟ ପଟ୍ଟନାୟକଙ୍କର କିଛି ନହେଲେ ମଧ୍ୟ କିଛି ଭୋଟ ବି ସେଇଠି ରହିଛି। ଦେଖାଯାଉ ସୌମ୍ୟ ପଟ୍ଟନାୟକଙ୍କ ସମର୍ଥନ କାହା ପ୍ରତି ରହୁଛି। ଆଉ କିନ୍ତୁ ସେଇଠି ଗୟା ପରିଡ଼ା ଆଉ ଯେଉଁ ଅନୁଭବଙ୍କର ଗୋଷ୍ଠୀ କେତେ ଦୂର ସକ୍ଷମ ହେବେ ବିଜୁ ଜନତା ଦଳକୁ କାଉଣ୍ଟର ଦେବାରେ ବା ବିଫଳ କରିବା ପାଇଁ ଯେଉଁ ଚେଷ୍ଟା ତାଙ୍କର କେତେ ଦୂର ସଫଳ ହେବେ, ସେଇଟା ଆଗକୁ ସମୟ କହିବ। କିନ୍ତୁ ମୋଟାମୋଟି ଭାବରେ ଆଜି ତାରିଖରେ ସେଠି ଲଢ଼େଇ ସିଧାସଳଖ ବିଜେପି ଆଉ ବିଜେଡ଼ି ଭିତରେ ହେବ। ଦେଖନ୍ତୁ, ଦୁଷ୍ମନ୍ତ ବାବୁ ହେଉଛନ୍ତି ନବାଗତ। ଦୁଷ୍ମନ୍ତ ବାବୁ ସେଠି ନବାଗତ, ସିଧାସଳଖ ରାଜନୀତିରେ ସେ ସେଠି କୌଣସି ପଦ ମାନେ ରାଜନୈତିକ କାର୍ଯ୍ୟକ୍ରମରେ ନଥିଲେ, ଦଳର ସଂଗଠନ ବି ସେତେ ମଜବୁତ ନଥିଲା ସେଠି। ଅନ୍ୟ ଆଉ ଜଣେ ପ୍ରାର୍ଥୀ ମଧ୍ୟ ଆଶାୟୀ ଥିଲେ ବିଜେପିରୁ ଟିକଟ ପାଇବା ପାଇଁ, ସେ ବି ଅସନ୍ତୁଷ୍ଟ ଅଛନ୍ତି। ମୁଁ ତାଙ୍କ ନାମ ଏଠି ଉଲ୍ଲେଖ କରିବି ନାହିଁ। ସେ ବି ଆଶା ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଉଭୟ ବିଜେପିର ଗୋଷ୍ଠୀ କନ୍ଦଳ, ବିଜେଡ଼ିର ଗୋଷ୍ଠୀ କନ୍ଦଳ, ଗୋଷ୍ଠୀ କନ୍ଦଳକୁ ଉଭୟ ଦଳ ନିୟନ୍ତ୍ରଣ କରିକିରି କିଏ ମଇଦାନରେ ବାଜିମାତ କରିବ, ସେଇଟା ଆଗକୁ ଜଣାପଡ଼ିବ।